କଣ ପାଇଁ ଡାକିଲୁ ରେ ମା?
ବାବା, ମୋ ପୁତ୍ର ଦୁଇଙ୍କର ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାବା।
ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କରିବାରେ ମା, ସବୁ ପୂଜା ସାମଗ୍ରୀ ଏକତ୍ର କରିଛୁ ତ ମା? ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଏହାର ଭାଗନା ମକୁଶଲ ମାତା ଭାଗନା ମକୁଶ ଦିତି ଅଭାଗ ଜିଲବ ଥିବାରୁ ଜେଲେଶ। ଲବ କୁଶ ବୋଲି ନାମ ଦେଲେ ତପୋଧନ ମାତା ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କ ରମନ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ ହୋଇଲା ରେ ମା। ଆଜିଠାରୁ ତୋ ପୁତ୍ରମାନଙ୍କର ନାମ ଲବକୁଶ ରେ ମା। ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କ ପୁତ୍ରଙ୍କୁ ଡାକିବା, ନାମକରଣ କରିବା। ହେ ଆଣ ଆଣ ବାବୁ, ଏବେ ହେ ପୁତ୍ରଟିକୁ ଆଣ, ହେ ନାମକରଣ ହୋଇବ ପୁତ୍ରଟିର ଜାଣ। ଆଣ ଆଣ ମାମୁଁ, ଏବେ ଭଣଜାକୁ ଆଣ, ନାମକରଣ ହୋଇବ ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। କାହିଁ ଗଲ ମାମୁଁ, ଏବେ ଭଣଜାକୁ ଆଣ, ନାମକରଣ ହୋଇବ ଭଣଜାର ଜାଣ।
ଭାନୁ ଜାନକୀ ରମଣ। ବିଶ୍ୱର ଆଲୋକ ଭାନୁ ଜାନକୀ ରମଣ। ଦିବ୍ୟ ଜ୍ୟୋତି ନାମ ଦେଲେ ସେହି ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ। 120 ବରଷ ଆୟୁଷ ଯେ ହେଉ, ସାହା ହେଉଥାନ୍ତୁ ତାଙ୍କୁ ସେହି ମହାବାହୁ ହେ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ଦିବ୍ୟ ଜ୍ୟୋତି କୀର୍ତ୍ତି ଉଡୁ ଏ ସାରା ଗଗନ। ଦିବ୍ୟ ଜ୍ୟୋତି ପରିବାର ମଙ୍ଗଳ ଯେ ହେଉ, ସଦା ସାହା ହେଉଥାନ୍ତୁ ସେହି ମହାବାହୁ। ମାଲ ମାଉସୀ ମାନେ କରୁଅଛି ଅଳି, ଦିବ୍ୟ ଜ୍ୟୋତି ପାଇଁ ମାଲ ଦିଅ ହୁଳହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହିତରେ ଥିବ କରତାଳି। ହରି ବୋଲ। ଦିବ୍ୟ ଜ୍ୟୋତି କି ପ୍ରଭୁ 120 ବର୍ଷ ଆୟୁଷ ଦେବା ସଙ୍ଗେ ସଙ୍ଗେ ତାର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ବୋଲାନ୍ଦେ କବାର।
ହରି ବୋଲ।
ଦିବ୍ୟ ଜ୍ୟୋତିର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲାନ୍ଦେ କବାର।
ହରି ବୋଲ।
ହେ ରାମାୟଣ ପ୍ରେମୀ ମା ଭଉଣୀମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲାନ୍ଦେ କବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ହେ ଆଣ ଆଣ ମାମୁଁ, ଏବେ ଦକ୍ଷିଣାଟି ଆଣ। ଆଣ ଆଣ ମାମୁଁ, ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଲ ପାଇଛ ନନ୍ଦନ, ସେହି ପ୍ରଭୁ କାର୍ଯ୍ୟେ ଏହା ଲାଗିବ ତ ଜାଣ। କାହିଁ ପାଇଁ ବାବୁ ତୁମେ କରୁଛ ବିଚାର? ବିଳମ୍ବ ହେଉଛି ମୁନି ଫେରିବେ ଯେ ପୁର। 501 ଟଙ୍କା ନ ଚଳିବ ଏବେ। ହଜାର। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ଭୋକ ଲାଗୁଥିବ ରେ ମା, ତାଙ୍କୁ କିଛି ଖାଇବାକୁ ଦିଏ। ମୁଁ ଯାଉଛି ତପସ୍ୟାକୁ ମୋର। ହଁ ରେ ମା, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।